ସଙ୍କଟ କହିଲେ ଓଡ଼ିଶାରେ ଏବଂ ଭାରତରେ ଅନେକ ଏହାକୁ ନାପସନ୍ଦ କରିବେ। କି ପ୍ରକାର ନେତୃତ୍ୱ ତୁମେ ଚାହୁଁଛ? ମୋଦିଙ୍କ ନେତୃତ୍ୱର ବିକଳ୍ପ ଅଛି? ନବୀନଙ୍କ ନେତୃତ୍ୱର ବିକଳ୍ପ ଅଛି? ମୁଁ ନେତୃତ୍ୱର ବିକଳ୍ପ ବିଷୟରେ କହୁନାହିଁ। ନେତୃତ୍ୱର କି ପ୍ରକାର ଦାୟିତ୍ୱ, ଗଣତନ୍ତ୍ରରେ ଉତ୍ତରଦାୟିତ୍ୱକୁ କିଭଳି ଭାବରେ ଆମେ ଅଙ୍ଗୀକାରବଦ୍ଧ କରିବାର ଆବଶ୍ୟକତା ଅଛି, ସେ ସମ୍ପର୍କରେ କେହି ଆଲୋଚନା କରିବାକୁ ପ୍ରସ୍ତୁତ ହେଉନାହାନ୍ତି। କେବଳ ଦୁଇଟି ବିଷୟରେ ଆମ ନେତୃତ୍ୱ ଆଜି ଅସଫଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମଟି, ଆମେ ଯେଉଁମାନେ ନେତା ହେଇସାରିଛୁ, ସେଇମାନେ ଆମର ଉତ୍ତରପିଢ଼ି କିପରି ନେତୃତ୍ୱ ନେବ ସେ ସମ୍ପର୍କରେ କୌଣସି ଅଭିଯାନ, କୌଣସି ପ୍ରକାର କାର୍ଯ୍ୟକ୍ରମରେ ବିଶ୍ୱାସ ବୋଧେ କରନ୍ତି ନାହିଁ। ଆଜି ଆମ ସମାଜରେ ନେତୃତ୍ୱ ତିଆରି ହୁଏ ଆମର ପରପିଢ଼ିର ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ। ମୁଁ ଆଜି ଏ ସଭା ମାଧ୍ୟମରେ ଏତିକି ମାତ୍ର ନିବେଦନ କରିବାକୁ ଚାହେଁ ଆପଣମାନଙ୍କ ଆଗରେ, ଆଜି ଆଗାମୀ ଦିନମାନଙ୍କରେ ଗୋଟିଏ ବିରାଟ ବଡ଼ ନେତୃତ୍ୱର ସଙ୍କଟ ତିଆରି ହେବା ପାଇଁ ଯାଉଛି। କାରଣ ଆଜି ଯେଉଁ ନେତାମାନଙ୍କୁ ଆପଣମାନେ ଏଠି ସ୍ମରଣ କରୁଛନ୍ତି, ଯେଉଁ ନେତାମାନଙ୍କୁ ଆଜି ଏଠି ରଖି ସ୍ମାରକୀ ବକ୍ତୃତା ଶୁଣୁଛନ୍ତି, ଆଲିଗଡ଼ ମୁସଲିମକୁ ନ ଯାଇଥିଲେ, ସେଠି ଛାତ୍ର ନେତା ନ ହେଇଥିଲେ ଆରିଫ ବାବୁଙ୍କର ଜୀବନ ଭିନ୍ନ ଏକ ଗତି ଦେଇ ଯାଇଥାନ୍ତା। ପଞ୍ଚାନନ ବାବୁ ଛାତ୍ର ନେତା ନ ହେଇଥିଲେ ସିଏ ଏକ ଭିନ୍ନ ରୂପରେ ଯାଇଥାନ୍ତେ। ମୁଁ ରେଭେନ୍ସା କଲେଜରେ ଛାତ୍ର ନେତାଗିରି କରିବି ବୋଲି ମୋର ପରିବାର ଏବଂ ନିରଞ୍ଜନ ବାବୁ ଏଠି ବସିଛନ୍ତି, ମୋତେ ଜବରଦସ୍ତ ବନାରସ ହିନ୍ଦୁ ୟୁନିଭର୍ସିଟିକୁ ପଠେଇଦେଲେ। ଛାତ୍ର ନେତା ହେଲେ ଭଲ ଛାତ୍ରମାନେ ଖରାପ ହେଇଯିବେ ଏବଂ ରାଜନୀତି କରିବା ପାଇଁ ଛାତ୍ର ନେତାମାନଙ୍କୁ ଭଲ ପରିବାରର ଲୋକମାନେ ଆଦୌ ସୁଯୋଗ ଦେଉନଥିଲେ। ଆମେ ଏଇ 2, 3, 4 ବର୍ଷ ହେଲା ଆମ ରାଜ୍ୟରେ କୌଣସି କଲେଜରେ ଛାତ୍ର ନିର୍ବାଚନ କରିବାକୁ ଦଉନାହୁଁ। କେଉଁ ବିଚାର ବୁଦ୍ଧିରେ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି ମୁଁ ଜାଣେ ନାହିଁ, କିନ୍ତୁ ଏହାର କୁପରିଣାମ ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେବା ଦରକାର। ଆଜି ଛାତ୍ର ନେତାଟିଏ ସିଧା ଛିଡ଼ା ହୋଇ ଦ୍ୱିପଦ କହିବା ସାମର୍ଥ୍ୟ ତିଆରି କରିପାରୁନାହିଁ। କେବଳ ଏଇଥିପାଇଁ ଛାତ୍ର ଜୀବନରେ ଛାତ୍ର ରାଜନୀତି କଲେ ଏ ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ନେତୃତ୍ୱ ତିଆରି ପାଇଁ ଗୋଟିଏ ସୁଯୋଗ ସୃଷ୍ଟି ହୁଏ ବୋଲି ମୁଁ ବିଚାର କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ ପରାମର୍ଶଦାତା ଗୋଷ୍ଠୀ, ଯେଉଁମାନେ କେଉଁ ପ୍ରକାର କାରଣରୁ ଛାତ୍ର ରାଜନୀତିରେ ଏ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି, ତାକୁ ପୁନର୍ବିଚାର କରିବା ପାଇଁ ଆଜିର ବକ୍ସିବାବୁଙ୍କର ଏ ସଭାରେ ମୁଁ ନିବେଦନ କରିବାକୁ ଚାହେଁ। ବକ୍ସିବାବୁ ମଧ୍ୟ, ବକ୍ସିପାତ୍ର ମହୋଦୟ ମଧ୍ୟ ଜଣେ ଛାତ୍ର ନେତା ଥିଲେ। ତେଣୁ ଛାତ୍ର ରାଜନୀତିର ଏକ ନୂଆ ରୂପରେଖ ତିଆରି ହଉ, ଏଇ କଥାକୁ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବା ସହିତ ଶେଷରେ ଗୋଟିଏ କଥା, ଆମେ ଯେଉଁ ଦଳରେ ଥାଉ ନା କାହିଁକି।